କୋଭିଡ଼-19 ଯେଉଁ ରୋଗ, ଯେଉଁଟାକି ଆମେ କରୋନା ଭାଇରସ୍ ଦ୍ୱାରା ହେଉଛି ବୋଲି ଆମେ ଜାଣିଛେ, ସେ ରୋଗଟାରେ ପ୍ରଥମ ହେଲା ଲକ୍ଷଣ ହେଲା ଜ୍ୱର ହେବ ଆଉ କାଶ ହେବ, ଆଉ ତାପରେ ତୃତୀୟ ହେଲା ଯେଉଁଟା ସିରିୟସ୍ ରୋଗ, ମାନେ ଧଇଁସଇଁ ଯଦି ହୁଏ, ମାନେ ସେଟା ଆପଣ ଜାଣିଲେ ଯେ ଟିକେ ବଡ଼ ଧରଣର ଅଛି। କିନ୍ତୁ କେତେ ଜଣଙ୍କର ଏତେ କମ୍ପ୍ଲେନ୍ ନଥାଇପାରେ, ଖାଲି ଟିକେ ନାକ ବନ୍ଦ ରହିଥାଇପାରେ, ଟିକେ ତଣ୍ଟି ବଥା ହେଇପାରେ, ଆଉ କେତେ ଜଣଙ୍କର ବଡ଼ି ପେନ୍ ହେବ, ମୁଣ୍ଡ ବିନ୍ଧିପାରେ। ଏଇଟା ଜ୍ୱର ନଥାଇପାରେ, କିନ୍ତୁ ସେଥିରେ ବି ଆମେ ଟିକେ କେୟାରଫୁଲ୍ ହେବା। ସାମାନ୍ୟ ଜ୍ୱର ବି ଯଦି ହେଲା ଏବଂ କିଛି ବି କମ୍ପ୍ଲେନ୍ ତା ଦେହରେ କାଶ ହେଲା କିମ୍ବା ଧଇଁସଇଁ ଲାଗିଲା, ନାଜାଲ୍ କଞ୍ଜେସନ୍ ହେଲା, 104 ଫୋନ୍ କଲେ ସେମାନେ ଆପଣଙ୍କୁ ଗାଇଡ଼ କରିବେ ଆପଣ ନିୟରେଷ୍ଟ ହସ୍ପିଟାଲ ଯେଉଁଠି ଟେଷ୍ଟ ଗୁଡ଼ା ହେଇପାରିବ କିମ୍ବା ଯେଉଁଠି ଆପଣ ଡାକ୍ତର ଦେଖିପାରିବେ ଏବଂ ସେଇ ଅନୁସାରେ ସେ ଆପଣଙ୍କୁ ପ୍ରିକସନାରୀ ମେଜର୍ ନେଇପାରିବେ। ଆପଣ ସାଙ୍ଗେ ସାଙ୍ଗେ 104 କି କଣ୍ଟାକ୍ଟ କଲେ ସେମାନେ ଆପଣଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଦେବେ। ଆଉ ମନେ ରଖନ୍ତୁ, ସବୁ ପ୍ରକାର ଚିକିତ୍ସା ଏବଂ ଯେଉଁ ଟେଷ୍ଟ ବି ଯାହା ହେବ ସବୁ ମାଗଣା, ସରକାର ସବୁ ମାଗଣାରେ କରିବେ। କରୋନା ରୋଗୀର ପାଖାପାଖି 81% ଲୋକଙ୍କର ବହୁତ ମାଇନର କମ୍ପ୍ଲେନ୍ସ ହଉ, ତାଙ୍କର ବେଶୀ କିଛି ହେବନି, ମନକୁ ମନ ରିକଭରି ହେଇଯିବ। ତାଙ୍କର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଖାଲି ଦରକାର ଆଉ ମେନଲି ତାଙ୍କୁ ଟିକେ ଆଇସୋଲେସନ୍ କରିକି ରଖିବା ଦରକାର। ଆମ ଦେଶରେ ସବୁଆଡ଼େ, ଆମ ରାଜ୍ୟରେ ଆଟଲିଷ୍ଟ ସବୁ ଜାଗାରେ ବର୍ତ୍ତମାନ ହସ୍ପିଟାଲ ହେଇଗଲାଣି। ତେଣୁ ଆପଣ 104 କି ଫୋନ୍ କଲେ ସେ ଆପଣଙ୍କୁ ନେଇଯିବେ ସେଠି। କିଛି ଚିନ୍ତା କରିବାର ନାହିଁ, ଡରିବାର ନାହିଁ। ସେ ମନକୁ ମନ ସେଠି ଆପଣଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ରଖିବେ। କିଛି ଦିନ ପରେ ଆପଣଙ୍କ ଧୀରେ ଧୀରେ ସେଟା ସିମ୍ପଟମ୍ଟା କମିଯିବ ଏବଂ ଆପଣ ଟେଷ୍ଟ ଦୁଇଟା ନେଗେଟିଭ୍ ଆସିଗଲେ, ଦୁଇଟା ଟେଷ୍ଟ ନେଗେଟିଭ୍ ଆସିଗଲେ ଆପଣଙ୍କୁ ଅଟୋମେଟିକାଲି ସେମାନେ ଗଭର୍ଣ୍ଣମେଣ୍ଟ ସେଠୁ ଆପଣ ଡିସଚାର୍ଜ କରିଦେବେ। ଆପଣ ଶୁଣିଥିବେ କେତେ ଜଣ ଲୋକ ଠିକ୍ ହେଇକି ଗଲେଣି ବୋଲି। 14% ଲୋକଙ୍କର ଟିକେ, ଯେଉଁମାନଙ୍କର ଟିକେ ନିମୋନିଆ ହେବ, ସେମାନଙ୍କର ଟିକେ ନିଶ୍ୱାସ ନେବାର ଅସୁବିଧା ହେଇପାରେ, ଅକ୍ସିଜେନ୍ ଦରକାର ପଡ଼େ। ସେଥିଲାଗି ବି ସେ ହସ୍ପିଟାଲ ଗୁଡ଼ା ସବୁ ଇକ୍ୱିପ୍ଡ ଅଛି, ତାଙ୍କ ଲାଗି ସେପାରେଟ୍ ସବୁ ICU ଅଛି। ଏବଂ ଅତି କ୍ରିଟିକାଲି ଇଲ୍ ହେଇଗଲେ, ଯଦି ବ୍ରିଦିଂ ନିଶ୍ୱାସ ନେବାର ଅତ୍ୟଧିକ ଅସୁବିଧା ହେବ, ଯେଉଁଟାକି 4% ଲୋକଙ୍କର ହୁଏ ଏବଂ ଡିଫରେଣ୍ଟ ଅର୍ଗାନ୍ ଟିକେ ଅସୁବିଧା ହେଇପାରେ ଫଙ୍କସନ୍ କରିବା, ସେତେବେଳକୁ ICU admission ହେବ। କିନ୍ତୁ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ଯାହା ବି ଅଛି ଟ୍ରିଟମେଣ୍ଟ କିଛି ଆଭେଲେବଲ୍ ଅଛି। ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ କଣ୍ଟ୍ରୋଲ ଷ୍ଟଡି ଯାହା ବି ଅଛି, କିଛି ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା ଦେଲାଠୁ ମେଜରିଟି ଲୋକ ଭଲ ହେଇଯାଉଥିବେ। ଆପଣ ଶୁଣିଥିବେ ମେଜରିଟି ଲୋକ, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ମାତ୍ର ଜଣିଏ ଲୋକଙ୍କର ଡେଥ୍ ହେଇଛି, ସେ ବି ଏକଦମ ଏଲ୍ଡରଲି ଲୋକ। ତେଣୁ ଆମର ସାଧାରଣ ଲୋକଙ୍କର ଏତେ ଡର ନାହିଁ, ସେ ମନକୁ ମନ ଭଲ ହେଇଯିବାର ସମ୍ଭାବନା। ଏବଂ ଯାହା ବି ଚିକିତ୍ସା ଅଛି ଆଭେଲେବୁଲ୍, ଆମର ICMR guideline ଦେଇଛି ଏବଂ Government Ministry of Health guideline ଦେଇଛି, ତାକୁ ଆମେ ଫଲୋ କଲେ ସେ ରୋଗ ଭଲ ହେଇଯିବ। ସିରିୟସ୍ ରୋଗ ଯେଉଁ କୋଭିଡ଼-19 ଯେଉଁଟା ସେଟା ହୁଏ, ସେଟା ୟୁଜୁଆଲି ବେଶୀ ଏଲ୍ଡରଲି ଲୋକମାନଙ୍କୁ ହୁଏ, ସେମାନଙ୍କ ସମ୍ଭାବନା ବେଶୀ, ଯେଉଁମାନେ 65 ବର୍ଷରୁ ଉପର ବୟସ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ହାର୍ଟ ରୋଗ ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ଆଉ ଯେଉଁମାନଙ୍କର କିଛି କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ଯେଉଁମାନଙ୍କର ଧରନ୍ତୁ କିଛି ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ନେଉଛନ୍ତି, ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେମାନଙ୍କର ସେ ସମ୍ଭାବନାଟା ବେଶୀ ଯେଉଁଥିରେ ସିରିୟସ୍ ରୋଗ ହେବାର। ସେଥିରେ କ'ଣ କି ନିଶ୍ୱାସ ନେଇପାରିବନି, ଆପଣ ଯେତେ ଅକ୍ସିଜେନ୍ ଦେଲା ପରେ ବି ସେ ଲୋକ ଆଉ ନିଶ୍ୱାସ ନେଇପାରିବନି। ସେତେବେଳକୁ ଆମକୁ ନିଶ୍ୱାସ କୃତ୍ରିମ ପ୍ରକ୍ରିୟାରେ ଦେବାକୁ ପଡ଼ିବ, ସେଟା ଭେଣ୍ଟିଲେଟରକୁ ଦେବାକୁ ପଡ଼ିବ। ସେଟା 4% ମାତ୍ର ଲୋକଙ୍କର ଦରକାର। ତେଣୁ ସେଇ 4%ରେ ସାଧାରଣ ଲୋକଙ୍କର ଅତି ଭାଗ୍ୟ ଖରାପ ଥିଲେ ତାଙ୍କର ସେମିତି ହେବ ଏଇଟା। ଅଦରୱାଇଜ୍ କ'ଣ କି ଏଲ୍ଡରଲି ଯେଉଁ ମାନେ ଗ୍ରୁପରେ କହିଲି, ସେଟା ରିସ୍କ ଅଧିକା, ସେମାନଙ୍କୁ ଏଇଟା ହେବାର ସମ୍ଭାବନା। କିନ୍ତୁ ତାହେଲେ ବି ଭେଣ୍ଟିଲେଟର ଗଲେ ନାହିଁ ଯେ ଭେଣ୍ଟିଲେଟର ଗଲେ ଠିକ୍ ହେବନି, ଭେଣ୍ଟିଲେଟର ଗଲା ପରେ ବି ସମ୍ଭାବନା ଠିକ୍ ହେବାର ବହୁତ ଅଧିକା ଅଛି। ତେଣୁ ଆପଣ ସେଥିରେ ଛାନିଆ ହେବାର ନାହିଁ। କିନ୍ତୁ ସେମାନେ ଡାକ୍ତର ଠିକ୍ ଜାଣିଛନ୍ତି କେତେବେଳେ ଭେଣ୍ଟିଲେଟରକୁ ନେବେ ଏବଂ ତା ଲାଗି ଚିକିତ୍ସା ବି ସବୁ ଗାଇଡ଼ଲାଇନ୍ ଅଲଗା ଅଛି, ତା ଟ୍ରିଟମେଣ୍ଟ ଟିକେ ଅଲଗା ରହିବ, ସେ ଟିକେ ଆଉ ଅଲଗା ଟାଇପ୍ର ଡ୍ରଗ୍ ଦେବାକୁ ପଡ଼ିବ। ସେଥିରେ ସେମାନେ ସବୁ ମାନେ ପୁରା ଟ୍ରେଣ୍ଡ ଅଛନ୍ତି, ସେମାନେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସେମାନେ ସବୁ ଏକ୍ସପର୍ଟ ଅଛନ୍ତି। ଆପଣ ତେଣୁ କିଛି ବିନା ଚିନ୍ତାରେ ଯାଇକି ସେ ଡାକ୍ତରଖାନାରେ ଚିକିତ୍ସା ହେଇପାରିବେ।